ଚିତ୍ରରେ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜର ଚାରି ବାହୁର ଦୈର୍ଘ୍ୟ ଦିଆଯାଇଛି ଏବଂ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଦିଆଯାଇଛି। ଆମେ ଅନ୍ୟ କର୍ଣ୍ଣଟି ବିଡିର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ଟଲେମିଙ୍କ ଉପପାଦ୍ୟ ଅନୁସାରେ ଏକ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜର କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳ ଚତୁର୍ଭୁଜର ବିପରୀତ ବାହୁମାନଙ୍କର ଦୈର୍ଘ୍ୟର ଗୁଣଫଳର ସମଷ୍ଟି ସହିତ ସମାନ ହୁଏ। ତେଣୁ ଦିଆଯାଇଥିବା ଚିତ୍ରରେ ଏସି କର୍ଣ୍ଣ ଏବଂ ବିଡି କର୍ଣ୍ଣର ଦୈର୍ଘ୍ୟର ଗୁଣଫଳ এবି ଓ ସିଡିର ଗୁଣଫଳ ଏବଂ ଏଡି ଓ ବିସିର ଗୁଣଫଳର ସମଷ୍ଟି ସହିତ ସମାନ ହେବ। ତେଣୁ ଆମେ ଲେଖିଲେ AC into BD equal to AB into CD plus AD into BC। ଆମେ AB, BC, CD ଏବଂ ଏଡି ସହିତ ଏସିର ଦୈର୍ଘ୍ୟ ଯଦି ସ୍ଥାପନ କରିବା, ଆମେ ଲେଖିପାରିବା 10 into BD equal to 4 into 6 plus 8 into 5। ପୁଣି ଆଗକୁ ସରଳ କଲେ ବିଡିର ଦୈର୍ଘ୍ୟ ପାଇପାରିବା 6.4 ସେଣ୍ଟିମିଟର।